ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜି ମୋର ବ୍ଲଗ୍ ଏଠୁ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି 12ଟା ହେଲାଣି, 12ଟା 15 ମିନିଟ୍ ଅଛି, 11ଟା 45 ହେଇଛି। ତ ମୁଁ ଏବେ ଯାଉଛି ମାଛ ଖଟା କରିବି। ଲୁଣି ମାଛ ଆଣିଛନ୍ତି, ସେଇଟା ହେଉଛି କି କାବେଲା ମାଛ ଆଣିଛନ୍ତି। ତ ତାକୁ ମୁଁ ଏବେ ଖଟା କରିବି। ଅଧା ଫ୍ରାଏ କରିକି ରଖିବି ଆଉ ଅଧା ଖଟା କରିବି। ତ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ସବୁ ରୋଷେଇ କରୁଛି ଦେଖେଇଦେବି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ମୋର ଟିକେ ପ୍ରୋବ୍ଲେମ୍ ହେଉଛି କାହିଁକି କାଲିଠୁ ମୋର କିଏ ସବସ୍କ୍ରାଇବ୍ ବୋଧେ କରୁଛି, ଅନସବସ୍କ୍ରାଇବ୍ କରୁଛି। ତ ଜାଣିକି କରୁଛି କି ମାନେ କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ତ ମୁଁ ଯିଏ ମାନେ ଜାଣିନଥିବେ ସେମାନେ ମୁଁ କହିଦେଉଛି, ସବସ୍କ୍ରାଇବ୍ ଗୋଟେ ଥର କରିବେ, ଥରେ ହିଁ ମାତ୍ର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟା ସବୁଦିନ କରିବେ। ତ ମୋର ଏମିତି ଆଉ ଅନସବସ୍କ୍ରାଇବ୍ ହେଇଯିବନି। ବୋଧେ କିଏ ନ ଜାଣିକି ବୋଧେ କରିଦେଉଛନ୍ତି, ସବୁଦିନ ବୋଧେ ସବସ୍କ୍ରାଇବ୍ କରିଦେଉଛନ୍ତି, ସେଥିଲାଗି ମୋର ଅନସବସ୍କ୍ରାଇବ୍ ହେଇଯାଉଛି, ତାପରେ ଆଉ ଥରେ ସବସ୍କ୍ରାଇବ୍ ହେଉଛି। ଗୋଟେ ବଢ଼ୁଛି, ଆଉ ଥରେ ଗୋଟେ କମିଯାଉଛି। ତ ଯେଉଁମାନେ ଜାଣିନଥିବେ, ମୁଁ ସେମାନଙ୍କୁ କହିଦେଉଛି। ଯେଉଁମାନେ ତ ଜାଣିଥିବେ, କିଛି ମାନେ କଥା ନାହିଁ। ତ ଆପଣମାନେ ଥରେ ହିଁ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ମାଛକୁ କାଟିକି ଧୋଇକି ଏଠି ରଖିଦେଇଛି। ଦେଖନ୍ତୁ, ଏଇଟା ହେଉଛି କାବେଲା ମାଛ। ତ ଏତିକ ମୁଁ ରଖିଛି, ମସଲା ଫ୍ରାଏ କରିବି। ତ ମସଲା ଗୋଳେଇ ରଖିଦେଇଛି ଆଉ ଏଥିରେ ଖାଲି ଲୁଣ ହଳଦୀ ଗୋଳେଇଛି। ଏଇଟାକୁ ମୁଁ ଖଟା କରିବି ଆଉ ଏତିକ ମୁଁ ଭାଜିଦେବି। ଆଉ ପିଲାମାନେ ମାଛ ଖାଇପାରିବେନି, ମାଛରେ ବହୁତ କଣ୍ଟା ଅଛି। ତ ପିଲାମାନେ ଖାଇବେନି, ତାଙ୍କୁ ବି ପସନ୍ଦ ନୁହଁ ଲୁଣି ମାଛ। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ମୁଁ ଅଣ୍ଡା ସିଝେଇ ଦେବି। ଆଉ କ'ଣ ସିଝା ଯଦି ଖାଇବେ ଖାଇବେ, ତ ନହେଲେ କ'ଣ କହିଲେ କରିଦେବି ପିଲାମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଗୁଡ଼ା ତ ଏମିତି ରହିଲା। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ମୋର ଜଣେ ଫ୍ରେଣ୍ଡକୁ। ତ ଇଏ ହେଉଛି କି ଫଳକୋବି, ଏପଟେ ଦେଖାଉଛି ଦେଖନ୍ତୁ। ତ ଇଏ ହେଉଛି ଫଳକୋବି। ଆଉ ମୋର ଜଣେ ସବସ୍କ୍ରାଇବର, ସିଏ ଏବେ ମୋର ମକର ହେଇଯାଇଛନ୍ତି। ତ ତାଙ୍କୁ ମୁଁ କହୁଛି, ସିଏ ମୋତେ ପଚାରିଥିଲେ କମେଣ୍ଟସରେ ଯେ ଫଳକୋବି ମାନେ କ'ଣ, ମୁଁ ସେ ବୁଝିପାରିଲେନି ବୋଧେ, ସିଏ ଜାଣିନାହାନ୍ତି ଫଳକୋବି। ତ ତାଙ୍କୁ ମୁଁ କହିଦେଉଛି, ଇଏ ହେଉଛି ଫଳକୋବି। ଆକୁ ଆମେ ମାନେ ସନ୍ତୁଳା କଲେ ହେବ, ବେସର କଲେ ହେବ, ଭଜା କଲେ ହେବ, ଯାହା ବି ହେବ। ମୁଁ ଆଜି ୟାର ଭଜା କରିବି। ମୋ ହଜବେଣ୍ଡଙ୍କର ଆଉ ମାମାଙ୍କର ଏଇଟା ହେଉଛି ଫେଭରିଟ୍ କୋବି। ମୋତେ ଏତେ ପସନ୍ଦ ନାହିଁ, ଟିକେ ଖାଇଦିଏ କିନ୍ତୁ। ତ ମୁଁ ତାଙ୍କୁ ଦେଖେଇ ଦେଉଛି, ଦେଖ, ମୋର ସବସ୍କ୍ରାଇବର ସିଏ ଆଉ ମୋତେ କମେଣ୍ଟସରେ ପଚାରିଥିଲେ ଫଳକୋବି ମାନେ କ'ଣ। ମୁଁ ଗୋଟେ ଥର ଭଜା ଦେଖେଇଥିଲି, ତ ସେ ମୋତେ ପଚାରିଥିଲେ ଫଳକୋବି ମାନେ କ'ଣ, ତ ତାଙ୍କୁ ଦେଖେଇଦେଲି। ତ ଫଳକୋବି ଏବେ ଭଜା କରିବି ଆଉ ଫଳକୋବି ଶାଗ ବି ଅଛି, ସେଥିରେ ମୁଁ ଘଣ୍ଟା କରିବି। ମାମା ବସେଇ ଦେଇଛନ୍ତି, ତ ତାକୁ ମୁଁ ଫୁଟେଇ ଦେବି। ଏମିତି ହେବ ଆଉ।
ଫ୍ରେଣ୍ଡସ୍, ମାଛ ଭଜା କରିବା ପାଇଁ ଗୋଟେ ପ୍ୟାନ୍ ନେଇଗଲି ଆଉ ପ୍ୟାନ୍ରେ କିଛି ଅଏଲ୍ ଦେଇଦେଉଛି। ଅଏଲ୍କୁ ଗରମ ହେଲା ପରେ ମୁଁ ଫାଷ୍ଟରେ ମାଛ ଆମ୍ବିଳ ପାଇଁ ମାଛ ଗୁଡ଼ାକ ଭାଜିଦେବି। ଏଗୁଡ଼ାକ ଲୁଣ ହଳଦୀ ଦେଇକି ମୁଁ ଗୋଳେଇକି ରଖିଥିଲି ଆଉ ଏଗୁଡ଼ାକ ଫାଷ୍ଟରେ ଭାଜିଦେବି। ତ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଭାଜିଦେବି। ତାପରେ ଟିକେ ଓଲଟେଇଲା ପରେ ମୋର ହେଇଯିବ ମାଛ ଭଜା। ତାପରେ ମୁଁ ମସଲା ଦିଆ ଭଜା କରିଦେବି। ତ ଫ୍ରେଣ୍ଡସ୍, ଏମିତି ମାଛ ଖଟା କଲେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ମେସିଙ୍ଗା ପତ୍ର ନଥିଲା, ସେଥିପାଇଁ ମୋର ଟିକେ କମି ରହିଗଲା ମାଛ ଖଟାଟାରେ। ତ ଦେଖନ୍ତୁ, ମୁଁ ଏବେ ମାଛ ଭଜା କରିଦେଉଛି ଆଉ ସେଗୁଡ଼ାକୁ ମୁଁ ବାହାର କରିଦେଲି। ତାପରେ ଆଉ ଥରେ ମାଛ ଗୁଡ଼ାକୁ ଭାଜିଦେବି, ଅନ୍ୟ ମାଛ ଗୁଡ଼ାକୁ ଭାଜିଦେବି। ତ ଏଠି ମୁଁ ଖଟା କରିବା ପାଇଁ ପଳେଇ ଆସିଲି। ଆମ୍ବିଳ, ଆମର ଏଠି ଆମ୍ବିଳ କହୁଛନ୍ତି, ମାଛ ଆମ୍ବିଳ କହୁଛନ୍ତି। ତ ସେଥିଲାଗି ମୁଁ ତେଜପତ୍ର ଦୁଇଟା ନେଇଗଲି ଆଉ ସେଥିରେ ଶୁଖିଲା ଲଙ୍କା ତିନିଟା ଦେଇଦେଲି। ତାପରେ ପଞ୍ଚ ଫୁଟଣ ଦେଇଦେଲି। ତ ସେଗୁଡ଼ାକ ସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଦେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ସୋକ୍ କରି ଗରମ ପାଣିରେ ସୋକ୍ କରିକି ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ତାକୁ ମୁଁ ଏବେ ଭଲ ପୁରା ଭାଜିବାକୁ ପଡ଼ିବନି, ଖଟାରେ ବେଶୀ ରୋଷ୍ଟ କରି ଭାଜିଲେ ଭଲ ଲାଗେନି। ଏମିତି ଅଳ୍ପ ଅଳ୍ପ ହିଁ ଭାଜିଦେବି। ତାପରେ ମୁଁ ସେଥିରେ ତେନ୍ତୁଳି ପାଣି ଦେଇଦେବି। ତ ଏବେ ଟିକେ ଅଦା ରସୁଣ ପେଷ୍ଟ ବି ମୁଁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ମୁଁ ସେଥିରେ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ସେ ମେସିଙ୍ଗା ପତ୍ରରେ ୟୁଜ୍ କରିବେ। ମେସିଙ୍ଗା ପତ୍ରରେ ବହୁତ ଟେଷ୍ଟ ଲାଗେ ଆଉ ତା ଫ୍ଲେଭର୍ ହିଁ ମେସିଙ୍ଗା ପତ୍ରରେ ଥାଏ। କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ବାଧ୍ୟ ହେଇକି ତେଜପତ୍ର ଗୋଟେ ଫୁଟେଇ ଦେଲି। ତ ଚଳିବ, କିନ୍ତୁ ଯେଉଁ ଟେଷ୍ଟଟା ଯେମିତି ଆସିବା କଥା, ଖଟାର ଟେଷ୍ଟଟା ସେମିତି ଆସିଲାନି। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି, ତ ଆପଣମାନଙ୍କ ସହିତ ଏମିତି ସେୟାର କରିଦେଉଛି। ଦେଖନ୍ତୁ, ମୁଁ ତେନ୍ତୁଳିକୁ ସୋକ୍ କରି ରଖିଥିଲି, ତାକୁ ଭଲ ଭାବରେ ମନ୍ଥିକି ତା'ର ପାଣି ଗୁଡ଼ାକ ଦେଇଦେଉଛି। ତାପରେ ଅଳ୍ପ ଟିକିଏ ପାଣି, ଯେତିକି ଦରକାର ସେତିକି ମୁଁ ପାଣି ଦେଇଦେବି। ତାପରେ ମୁଁ ସେଥିରେ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଲି। ତାପରେ ମୁଁ ଚିନିକୁ ବି ଦେଇଦେବି। ଗୁଡ଼ ବି ଦେଲେ ହେବ, କିନ୍ତୁ ମୁଁ ଚିନିକୁ ହିଁ ଦେଇଦେଲି। ଚିନି ହିଁ ଥିଲା ତ ଦେଇଦେଲି। ଯାହା ଆଭେଲେବଲ୍ ମୋ ପାଖରେ ମୁଁ ସେଇଆ ଦେଇକି କରିଦେଉଛି। ତ ଦେଖନ୍ତୁ, ମାଛ ଖଟା, ମାଛ ଆମ୍ବିଳ ମୋର ପୁରା ଫେଭରିଟ୍। ଆଉ ହଜବେଣ୍ଡଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଇବେ ତ ସେ ଟିକେ ଖାଇଦିଅନ୍ତି, ସେଥିଲାଗି ତାଙ୍କ ପାଇଁ ଫ୍ରାଏ କରିକି ମୁଁ ରଖିଦେଇଛି। ତ ଏବେ ମାଛ ଗୁଡ଼ାକୁ ଦେଇଦେବା, ତାପରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ହେଇଯିବ ମାଛ ଆମ୍ବିଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଇଗଲା ଆମର ଗରମ ଗରମ ମାଛ ଆମ୍ବିଳ, ଭାତ ସହିତ ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏଠି ମୋର ଭଜା ରହିଛି ଆଉ ଏଠି ମୋର ରହିଛି ଅଣ୍ଡା ସିଝା କରିଦେଇଛି, ଆଉ ଏଠି ଘଣ୍ଟା ବି ହେଇଯାଇଛି, ୟାକୁ ମୁଁ ଫୁଟଣ ଦେବି। ତ ଏମିତି ରହିଲା ଆଜିର ଲଞ୍ଚ। ଆଉ ଫଳକୋବିକୁ ମୁଁ ଭାଜିଥିଲି। ଦେଖନ୍ତୁ, ଏଠି ମୁଁ ଫଳକୋବି ଭଜା ବି କରିଦେଇଛି, ସେଇଟା ଦେଖାଇ ଦେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲଞ୍ଚ ଆଜିର।
ପିହୁ, କ'ଣ ଖାଉଛୁ?
ପାପଡ଼ି।
ମତେ ଦଉନୁ?
ନା।
ଟିକେ ଦେ।
ନା।
ସେ ଖାଇବନି ପରା ଏ ସୋନ ପାମ୍ପୁଡ଼ି।
ଖାଇ ଖାଇ।
କୋକୋର ଫେଭରେଟ୍। ସିଆ ଖାଇବନି, ସିଆକୁ ଦରକାର ମୁଆଁ।
ହଁ, ସିଏ ଏକା ଦିଟା ଧରିଦେଲାଣି। ଟେଷ୍ଟି ହେଲା।
ବଢିଆ ଲାଗୁଛି।
ତାର ଫେଭରେଟ୍ ମିଠା ନାଇଁ କି?
ପୋକ ଆମର ଫଳକୋବି ଭଜା ଖାଉଛି ଆଉ ସିଏ ତ ଦେଖିନି।
ଫୁଲକୋବି ଭଜା ଖାଉଛି।
ହଁ ହଁ।
ଫୁଲକୋବି ଭଜା ଖାଉନି, ଫଳକୋବି, ପତ୍ରକୋବି ଖାଉଛି।
ହଁ।
Very good, very good.
ହଁ, ଦେଖିବା, ତୁ ଏଥର ଖାଇବୁ ଫଳକୋବି ଭଜା ଖାଇବୁ, ମୁଁ ଭିଡ଼ିଓ କରି ହେଲା। ଇଏ ରହିଲା, ମୁଁ ସେଦିନ ନେଇକି ଆସିଥିଲି ବ୍ରହ୍ମପୁରରୁ ସୋନ ପାମ୍ପୁଡ଼ି।
ପାମ୍ପଡ଼ି।
ତ ଏଇଟା ହେଉଛି ପିହୁର ଫେଭରେଟ୍ ମିଠା।
ହଳଦୀରାମ ସୋନ ପାମ୍ପୁଡ଼ି।
ହଳଦୀରାମସର ସୋନ ପାମ୍ପୁଡ଼ି ପିହୁର ଫେଭରେଟ୍ ମିଠା। ସିଏ ଏଇଟା ବହୁତ ପସନ୍ଦ କରେ, ତ ମୁଁ ନେଇକି ଆସିଥିଲି ତା ପାଇଁ।
ସିଆର ଫେଭରେଟ୍ ମିଠା ମୁଆଁ।
ହଁ, ଶ୍ରିୟା।
ମୋତିଚୁର ଲଡୁ।
ନାଇଁ, ଶ୍ରିୟା ପାଇଁ ମୁଁ ମୁଆଁ ନେଇକି ଆସିଥିଲି, ସିଏ ବି ଖାଇଲା। ଆଉ ୟା ପାଇଁ ସୋନପାମ୍ପୁଡ଼ି ଆଣିଥିଲି, ସେ ମୁଆଁ ଖାଇଲା ପ୍ଲସ୍ ଏ ମିଠା ବି ଖାଇଲା।
ଏ
ଫ୍ରେଣ୍ଡସ୍, ମୋର ରୋଷେଇ ହେଲା, ଆପଣମାନଙ୍କୁ ଦେଖେଇଦେଲି ମାଛ ଖଟା କେମିତି ହେଉଛି। ଖାଇସାରିଲେଣି ହଜବେଣ୍ଡ, ଖାଇସାରିଲେଣି ଆଉ ବଢ଼ିଆ ହେଇଛି କହିଲେ। ଆଉ ଏବେ ଯାଉଛି ପିହୁ ଖାଇବ, ସେମାନେ ଅଣ୍ଡା ଖାଇବେ। ଆଉ ମୋର କ'ଣ ହେଲା, କ'ଣ କହୁଛନ୍ତି ନା? ଆଉ ଏବେ ମୁଁ ହଁ, ଯା ଯା ଯା। ଆଉ ପିହୁ ଏଠି ଠିଆ ହେଇଛି। ପିହୁ, ହାଇ କରିଦେ ମାମା।
ହାଏ।
ଆଉ ଏଠି ଲୁଗାପଟା ରଖା ହେଇଛି, ସବୁ ଆଇରନ୍ କରିବି ମୁଁ। ତ ଆଉ ଏବେ ଆମ ଶ୍ରିୟା ଗୋଟେ ଗୀତ ଗାଇକି, ତାଙ୍କ ସ୍କୁଲରେ ଛଡ଼ା ହେଇଛି ଗୀତ ଗାଇବ, ଗୀତ ଗାଇକି ତାର ଗୋଟେ ରେକର୍ଡ଼ିଂ କରିକି ମୁଁ ଛାଡ଼ିବି ଏବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ବାଏ।